ଆପଣଙ୍କ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ। ମୁଁ ମାନସିଂ ଟୁଡୁ, ପୂର୍ବତନ ସରପଞ୍ଚ, ପୁରୁଣାପାଣି ଗାଁ ପଞ୍ଚାୟତ। ଆଜି ଯେଉଁ ଆମେ ଶୁଣିବାକୁ ପାଇଲୁ ଯେ ଆନ୍ଦପୁର, ଦାଣ୍ଡବୋଷ ଏବଂ କଣ୍ଟାବାଣି ସୀମାରେ ଗୋଟେ ରୁଙ୍ଗଟା କମ୍ପାନୀ ଆସୁଛି, ତାହାକୁ ଆମେ ପ୍ରବଳ ଭାବରେ ବିରୋଧ କରୁଛୁ। ଏବଂ ଇତିହାସକୁ ଯଦି ଆମେ ଯିବା, ଗଣ୍ଡୁରିଆ ଆଉ ଦାଣ୍ଡବୋଷ ଆମର ଆଦିବାସୀମାନଙ୍କର ଏକ ସ୍ମରଣ କରିଦିଏ ଯେ ଆଦିବାସୀମାନେ ତାଙ୍କର ଭିଟାମାଟି ପାଇଁ ଆଜି ତାଙ୍କର ପ୍ରାଣବଳି ଦେଇଥିଲେ ଏବଂ ଗୁରୁଙ୍କ ଅଲଚିକି ବାହାର କରି ସେ ଆଦିବାସୀମାନଙ୍କୁ ଜୀବିତ କରିଛି। ତେଣୁ ଏଇ ଏରିଆ, ଏଇ ଜାଗା, ଏଇଟା ହେଲା ଆମର ଐତିହାସିକ ଜାଗା। ତେଣୁ ଆମେ ଚାହୁଁଛୁ ସରକାର ଏଥିପ୍ରତି ଧ୍ୟାନ ଦେଇ ଅତି ଶୀଘ୍ର ଏଇ ଯେଉଁ ତାଙ୍କର ଚାଲିଛି କଳକାରଖାନା ବସାଇବା ପାଇଁ ତାକୁ ପ୍ରତ୍ୟାହାର କରନ୍ତୁ ଏବଂ ଆଦିବାସୀମାନଙ୍କୁ ଶାନ୍ତିରେ ଜୀବିତ ବଞ୍ଚାଇବାକୁ ଦିଅନ୍ତୁ। ଏତିକି କହି ମୁଁ
ଆଜି ଆପଣ ଯେଉଁ ମେମୋରାଣ୍ଡମ୍ ଦେଲେ, କେଉଁ ଉଦ୍ଦେଶ୍ୟରେ ଦେଲେ ବିଶ୍ୱ ଶ୍ରୀ କେନ୍ଦ୍ରମନ୍ତ୍ରୀ ବିଶ୍ୱ?
ଆଜି ବହୁତ ସୌଭାଗ୍ୟ କଥା, ଆଜି ଆମେ ଯାହା ହଉ ହଠାତ୍ ଜାଣିବାକୁ ପାଇଲେ ଯେ ଏଇ ଆମ ରାସ୍ତା ଏଇ ରୁଟ୍ ଦେଇକରି କେନ୍ଦ୍ରମନ୍ତ୍ରୀ ସେ ତାଙ୍କର ଯାତ୍ରା କରୁଛନ୍ତି। ଭାଗ୍ୟବଶତଃ ଆମେ ତାଙ୍କ ସହିତ ଦେଖା ହେଇଗଲା। ଆମେ ମେମୋରାଣ୍ଡମ୍ ଦେଲୁ ଯେ ଏଇ ଆମ ଯେଉଁ ଦାଣ୍ଡବୋଷ, ଆନ୍ଦପୁର ଏବଂ କଣ୍ଟାବାଣି ଗ୍ରାମରେ ଫ୍ୟାକ୍ଟ୍ରିଟା ନ ହଉ, ସେଇ ପାଇଁ ଆମେ ଦାବିପତ୍ର ଦେଇଛୁ।
ସେ କ'ଣ ପ୍ରତିଶ୍ରୁତି ଦେଲେ?
ସେ ଆମକୁ ପ୍ରତିଶ୍ରୁତି ଦେଲେ ଯେ ମୁଁ ଆପଣଙ୍କ ସାଥିରେ ଅଛି ଏବଂ ୱିଦାଉଟ୍ ଗ୍ରାମ ସଭାରେ ଆପଣଙ୍କୁ କେହି କିଛି ତା ଇଞ୍ଚେ ବି ଆପଣଙ୍କର ଜାଗା ନେଇପାରିବେ ନାହିଁ। ସେଇଟା ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ତାଙ୍କୁ ଧନ୍ୟବାଦ ଦେବୁ।
ମୁଁ ଶ୍ରୀ କିଶୁନ ହେମ୍ବ୍ରମ। ଆଜି ଆମେ ଏଠି ଆମ ଯେଉଁ କେନ୍ଦ୍ରମନ୍ତ୍ରୀ ଆସିଥିଲେ, ଆମର ମେମୋରାଣ୍ଡମ୍ ଦେବାର କାରଣ ହେଲା ଆଜି ଆମ ରୁଙ୍ଗଟା ମେଟାଲ ଯେଉଁ ଆମ ଆନ୍ଦପୁର, ଦାଣ୍ଡବୋଷ, କଣ୍ଟାବାଣି ଯେଉଁ ଅକ୍ତିଆରରେ ସେ ଗ୍ରହଣ କରିବାକୁ ଚାହୁଁଛି, କିନ୍ତୁ ଆମେ ତା ବିଷୟରେ ବିରୋଧ କରିବା ଏବଂ ଆମର କଲଚରାଲ ଯେଉଁ ଅଛି ଆମର ସାନ୍ତାଳର, ଆମେ ଯେଉଁ 5 ସିଡ୍ୟୁଲ୍ ଏରିଆରେ ରହିଅଛୁ ସେ ବାବଦକୁ ଏବଂ ଆଉ ଯେଉଁ ଆମ ପରମ୍ପରା ରହି ଆସୁଛୁ ସେ ବାବଦରେ, ଆଉ ଗାଁ ଗହଳି ଯେଉଁ ଗାଁ ଆମେ ରହିକରି ସେଇ ଚାଷ କରି ଆସୁଛୁ ସେ ବିଷୟରେ ଆମେ ସବୁ ସମସ୍ତେ ଲିଖିତ ଆକାରରେ ଆମେ କେନ୍ଦ୍ରମନ୍ତ୍ରୀକୁ ଆଜି ସମସ୍ତେ ଆମେ ଲିଖିତ ପ୍ରଦାନ ଆମେ ଏଇ ରାସ୍ତା ମଝିରେ ଆମେ ଦେଲୁ। କେନ୍ଦ୍ରମନ୍ତ୍ରୀ ଏହା ପ୍ରତିଶ୍ରୁତି ଦେଲେ କି ସେ ରୁଙ୍ଗଟା ମେଟାଲ କମ୍ପାନୀ ସହିତ ସେ ଯୋଗାଯୋଗ ଏବଂ ତାଙ୍କ ସାଥିରେ କଥାବାର୍ତ୍ତା ହେଇକରି ସାହି ସଲାମା କେଉଁ ଉଦ୍ଦେଶ୍ୟରେ କରୁଛନ୍, ସେଇ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା ସେଇଟା ଆମକୁ ସେ ଜଣେଇବେ, କଥାବାର୍ତ୍ତା ହେଲା ପରେ ସେ ଆମକୁ ଜଣେଇବେ ବୋଲିକିରି ଆମକୁ ପ୍ରତିଶ୍ରୁତି ଦେଲେ। ଆଜ୍ଞା, ଆମର ଏଇ କମ୍ପାନୀ ପ୍ରତି ପୁରା ବିରୋଧ ଅଛି। ଆମେ ବିରୋଧ, କମ୍ପାନୀ ଆମ ଏଠି ଚାହେଁ ନାହିଁ। ସେ ଆମକୁ କି ଦେବ? ଆମେ ଚାକିରି ଦରକାର ନାହିଁ, ଆମର ଟଙ୍କା ଦରକାର ନାହିଁ, ଆମର ପଇସା କିଛି ଦରକାର ନାହିଁ। ଆମର ଏଜୁକେସନ୍, ଆମେ ଯେଉଁ ପ୍ରକୃତିରେ ବଢ଼ି ଆସୁଛୁ ସେଇ ପ୍ରକୃତିରେ ଆମେ ରହିକି ଆମେ ବଞ୍ଚିପାରିବା। ଆମେ ଆଦିବାସୀ, ଆମେ କି ଚାକିରି କରି କରି ଆମେ କିଛି ପାରିବା ନାହିଁ। ଆମେ ଆଦିବାସୀ ଅଛୁ, ଆମେ ଜଳ ଜଙ୍ଗଲ ଜମି ଆମର ଅଧିକାର ଅଛି, ସେଇ ଅଧିକାର ହିଁ ଆମେ ଜୀବିତ ଅଛୁ। ସେଇ ଅଧିକାରରୁ ଆଉ ଅଧିକା ଅଧିକା ଆମେ ଚାହୁଁନାହିଁ। ଆମେ ଟଙ୍କା କି ପଇସା ଆମେ ଏଇ ବିଷୟରେ ଆମେ କିଛି କରିପାରିବୁ ନାହିଁ କି ଡେଭଲପ୍ ହିଁ ଆମର ହେଇପାରିବ ନାହିଁ। ତେଣୁକରି ଆମେ କହୁଛୁ ଆମର ଚାଷ କରି ହିଁ ଆମେ ଜୀବିତ ଜୀବନ କରି ଆମେ ରହିଆସିବୁ। ଆଉ ଏଠାରେ ରୁଙ୍ଗଟା ମେଟାଲକୁ ଆମେ ବିରୋଧ କରି ଆସୁଛୁ। ଆଉ ରୁଙ୍ଗଟା ମେଟାଲ ଏଇ ଏରିଆରେ ବି ଦେଖତେ ଦେବୁ ନାହିଁ। ଯଦିଓ ରୁଙ୍ଗଟା ମେଟାଲ ପ୍ରତି ଜୋର ଜବରଦସ୍ତ ଆସେ, ଆମେ ତାକୁ ହାଣିକି ଟିକ୍ ଟିକ୍ କରିଦେବୁ, ବରଞ୍ଚ ହେଲେ ଆମେ ଜୀବନ ଦାନ ଦେବୁ, ହେଲେ ବି ରୁଙ୍ଗଟା ମେଟାଲକୁ ଆମେ ଏଠି ଏକ ଇଞ୍ଚ ବି ନେବାକୁ ଦେବୁ ନାହିଁ। ଏଟା ହେଲା ଆମର ଦାବି।
ମାର୍ଣ୍ଡି, ଗ୍ରାମ ଆନ୍ଦପୁର। ତ କିଛି ସମୟ ପୂର୍ବରୁ ଆମେ ମେମୋରାଣ୍ଡମ୍ ଦେଲୁ ମୟୂରଭଞ୍ଜ ସାଂସଦ ତଥା କେନ୍ଦ୍ରୀୟ ଆଦିବାସୀ ବ୍ୟାପାର ଜଳଶକ୍ତି ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁକୁ। ସେଥିରେ ଆମର ଉଲ୍ଲେଖ ଅଛି ଆଦିବାସୀମାନଙ୍କ ସୁରକ୍ଷା, ଜଳ ଜଙ୍ଗଲ ଜମି, ଆଉ ଆମର ଅଲଚିକି ଭାଷାର ସ୍ରଷ୍ଟା ପଣ୍ଡିତ ରଘୁନାଥ ମୁର୍ମୁଙ୍କର ସମାଧି ପୀଠ ଏବଂ ପୂର୍ବ ଦିଗରେ, ଗାଁର ପୂର୍ବ ଦିଗରେ ଥିବା ଶହୀଦ ପୀଠ ଗୁଡ଼ି ଗୁଣ୍ଡୁରିଆ, ସେ ଦୁଇଟି ଆଦିବାସୀମାନଙ୍କର ମନୁମେଣ୍ଟକୁ ବଞ୍ଚାଇ ରଖିବା ପାଇଁ ଆମେମାନେ ନିବେଦନ କରିଛନ୍ତି ଏବଂ ଏହା ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।